କବାଟ କଣ ବନ୍ଦ? କଣ 7ଟା ବାଜିଲାଣି, ଶୋଇଛି ନା କଣ? ଏ ଜାନି, ଏ ଶୋଇଛୁ ନା କଣ? ଏ ରାତି ସାରା ତ ମୋବାଇଲ ଏମିତି କରିଥ ବସିଥ। ସେ ମୋବାଇଲଟାକୁ ଭାଙ୍ଗିବି, ତାପରେ ଯାଇକି। ଏ ଜାନି, ଆରେ 7ଟା ବାଜିଲାଣି, କଣ ଶୋଇଛୁ? ଏ ରାନୀ, ଆରେ ଉଠ ଭାଇ। ଧନ୍ୟ ଧନ୍ୟ ରେ। ଶୋଇଛୁ, ଶୋଇଛୁ ମୋର ଲକ୍ଷ୍ମୀ, ଶୋଇଛୁ। 7ଟା ବାଜିଲାଣି, ଲକ୍ଷ୍ମୀ ଛାଡ଼ି ଯା। ଯେତେ ପଇସା ରୋଜଗାର କଲେ ହଟିବ କୋଉଠୁ? ଯା ଯା ଯା, ମୋ ପାଇଁ ଚା ଟିକେ ତିଆରି କରି ଆଣି। 7ଟା ବାଜିଲାଣି, ଶୋଇଛୁ। ଇଏ କିଏ ବେ?
ନାଇଁ, ମାନେ ବାପା।
ଓ, କାଲି ରାତିରେ ମୁଁ ନଥିଲି, ତତେ କାଳେ ଡର ମାଡ଼ିବ, କାହାକୁ ଡାକିକି ଶୁଆ। ଭଲ, 3 କପ ଚା ନେଇଯା ଯା।
ଭିଡ଼ିଓ ଲେଆଉଟ୍ ଦଉଛନ୍ତି।
ବିଡ଼ିଓ ବାବୁ ଇଚ୍ଛେ କଣ ମୋ ଖଟ ଉପରେ ପେଟେଇଛନ୍ତି କଣ? କେତେବେଳେ କଣ ଆସିଲେ କଣ?
ଆଜ୍ଞା, ମନେ ନାହିଁ ଆଜ୍ଞା।
ମୋ ଗାମୁଛା ପିନ୍ଧିଛନ୍ତି, କୁଆଡ଼େ ଗଲା?
ମନେ ନାହିଁ ଆଜ୍ଞା।
ତାଙ୍କ ଘୋଡ଼ା ଡିମ୍ବ ମାନେ ଅଛି? କେତେବେଳେ ଆସିଲେ ମନେ ନାହିଁ, କଣ ଡ୍ରେସ୍ କୋଉଠି ରଖିଲେ ମନେ ନାହିଁ। ଏ ରାନୀ, ତୁ କୋଉଠି ଶୋଇଥିଲୁ?
ମୁଁ ପୁରା ଭିତରେ ଶୋଇଥିଲି।
ଓ, ଶାଢ଼ୀ ରୁମରେ। ବୁଦ୍ଧିମାନ କାମ ତୁ କରିଛୁ। ଠିକ ଅଛି, ତୁ ଯା। ଗୋଡ଼େଇ ତକିଆ କଣ ଏଠି? 12 ବର୍ଷର ତପସ୍ୟା ସୁଫଳରେ ଗଲା ନା କଣ?
ନାଲି ଆମ ଖାଇ ଦେଇଛି।
ମୁଁ ଆପଣଙ୍କୁ ପଚାରୁଛି, ଆପଣ କେତେବେଳେ ଆସିଲେ? କେତେବେଳେ ଇଏ ଘରକୁ ପ୍ରବେଶ କଲେ କେତେବେଳେ?
ମୋ ଉପରେ କାଇଁ ଚଢୁଛନ୍ତି?
କଣ ଚଢି?
ଆଁ? ଆପଣ ଝିଅକୁ ପଚାରନ୍ତି, ଖାଲି ମୋର ସେଣ୍ଟର ମୋଡ଼ିଲେ।
ଆଲୋ ରାଣ୍ଡି ଛୁଆ, କହୁନୁ ସେ କେତେବେଳେ ଆସିଲେ?
ସିଏ ରାତି 10ଟା ବେଳୁ ଆସିଲେଣି।
ରାତି 10?
ଆଜ୍ଞା, ରାତି 10। ରାତି 10ଟା ବେଳେ ଏପଟେ ମୁଁ ଗାଡ଼ି ନେଇକି ଯାଉଥାଏ। ଡ୍ରାଇଭର କହିଲି, ତୁ ପଳା, ମୁଁ ଫୋନ କଲେ ଆସିବୁ। ଘର ଭିତରେ ପଶି ଦେଖିଲେ ଆପଣ ନାହାନ୍ତି, କୁଆଡ଼େ ଗସ୍ତରେ ଯାଇଛନ୍ତି। ଧାନି ଏକା ଛୁଆଟା ଡରିବ, ଆପଣ ଖଟରେ ଶୋଇ ପଇଲେ ଆଜ୍ଞା।
ମୋରି ଖଟ, ମୋରି ଗାମୁଛା, ଟୁଙ୍ଗୁରି ବଳ ଖେଳ କରୁଛି।
ଖେଳ? ଖେଳ କଣ?
ଖେଳ କଣ ଜାଣିନାହାନ୍ତି? ଖେଳ ଖେଳ।
ଖେଳ କିଏ କଲା?
ଟୁଙ୍ଗୁରି ବଳ।
ଟୁଙ୍ଗୁରୁ ବଳ କିଏ ବା?
ଅଟୋବାଲା ବା।
କୋଉଠି ଖେଳ କଲା ବା?
ବ୍ରହ୍ମପୁରରେ।
କାହା ସାଙ୍ଗରେ ଖେଳ କଲା ଆଜ୍ଞା?
ବର୍ଷା ବାଳ ସାଙ୍ଗରେ।
କୋଉଠି ଖେଳ କଲା?
ବ୍ରହ୍ମପୁରରେ ଖେଳ କଲା।
ମଞ୍ଚରେ।
ଭଲ କରିଛନ୍ତି। ଆପଣ ସେତେବେଳେ କଣ କରୁଥିଲେ?
ମୁଁ ସେତେବେଳେ ସୋଲା ଉପରେ ଚଢିକି ସବୁ ଦେଖୁଥିଲି। ପୁରା ଖରାପ କରୁଛନ୍ତି, ଜାଣିଲେ ନା? ଏ ରାଣୀ ଛୁଆ, ତାଙ୍କ ଡ୍ରେସ୍ କୋଉଠି ଅଛି?
କଣ ସବୁ ଦେଖିଲେ?
ଡ୍ରେସ୍ ଦେ।
ଆରେ ବାବା, ଡ୍ରେସ୍ ଦେ, ଡ୍ରେସ୍ ଦେ, ଡ୍ରେସ୍ ଦେ। ମୋ କଥା ଶୁଣ, କଣ ହେଇଛି ଗାମୁଛା?
ଗାମୁଛା?
ରୁମ ଉଠିଲାଣି ତ ଘରେ ରଖିଛ?
କୁକୁର ପୋଛା ଗାମୁଛା କିଏ ଦେଲା?
ହଁ, ସେ ଆଲମାରି ବାହାର କରିଦେଇଛି, ମୋ ସାଙ୍ଗେ ଚାଲବାଜି କରୁଛ।
ଆଲମାରି?
ଆଉ ଆପଣଙ୍କର ସାବିନ ସର୍ଫ ନାହିଁ? ଗାମୁଛା ସଫା କରିପାରୁନ? ଲାଟ୍ରିନ୍ ଅପରିଷ୍କାର, ଗାମୁଛା ଅପରିଷ୍କାର, ଏଇଟା ସବୁ କଣ? ସେମିତି ମୁଁ ଖେଳିବିନି।
କଣ?
ଖେଳ ଧାନି, ଡ୍ରେସ୍ କାଇଁ?
ତମ ଡ୍ରେସ୍ ଭିତରେ ଟଙ୍ଗା ହେଇଛି।
ଆଜ୍ଞା, ଟଙ୍ଗେଇବା କଥାରେ ମନେ ପଡ଼ିଲା ଆଜ୍ଞା। ଡ୍ରେସ୍ ଗୁଡ଼ା ଖୋଲିକି ଟଙ୍ଗେଇ ଦେଲି ଭିତରେ। ତାପରେ ଆଜ୍ଞା ସେ ଭିତର ଖଟରେ ଶୋଇଥିଲି। ଏତିକି ନିଦ ବଳରେ ପଳେଇଛି ଆଜ୍ଞା, ମୁଁ ଜାଣିନି।
ସେ ଖଟରେ ଶୋଇକିରି ପୁଣି ଏ ଖଟ। ମୋ ଖଟ ଯଦି ଖରାପ ହେଇଥାଏ, ତମ ଅବସ୍ଥା ମୁଁ ସାଂଘାତିକ କଥା।
ଖରାପ ହବ।
ଏଇ, ଠିଆ ହେଇ ଗପୁଛ କଣ? ଯାଉନ, ଭିତରୁ ଡ୍ରେସଟା ପିନ୍ଧି ଆସିବ।
କୋଉଠି ଅଛି?
ଯୋଉଠିକି ପେଲି ଦେଇଥିଲ ସେ।
ଭାଷା କହୁଛ କଣ? ଭାଷା କଣ କହିଲେ?
ଆରେ, ଗୋଇଠା ମାରିଥିଲ ନା ସେ।
ହଁ, ଚାଲ ଟିକେ ପିନ୍ଧେଇ ଦବ।
ଚାଲୁନ ନା ଗଲୁନ? ସିଆଡ଼େ ବାସି କାମ ସାରି ଦେଇକି ଆସିବ। ତା ମୋରି ଖଟ, ମୋରି ଗାମୁଛା, ପାଇଖାନା କାଇଁ ବାଦ ହେଇଯିବ।
ବାପା!
ସିଆଡ଼େ।
ସିଏ ଜଣେ ଏତେ ବଡ ଅଫିସର, ସବୁବେଳେ କଣ ଏମିତି କଥାବାର୍ତ୍ତା କରୁଛ?
କେତେ ବଡ କଣ ନଡିଆ ଗଛ? ବଡ ଅଫିସର।
ସେ କେତେ ବଡ ଅଫିସର, ତମ ହାତ ବଢିଲେ।
ତାଙ୍କ ଅଫିସକି ଯାଇଥିଲୁ?
ମତେ ସେ କାଲି ନେବେ ବୋଲି କହିଛନ୍ତି।
ନେବେ ଡେଲି କହିଛନ୍ତି, ନେବେ ଡେଲି। ମତେ ପୁରା 6 ମାସ ହେଲା କହିଦଉଛି ମୁଁ ନେବି ବେଲି।
ତମେ ଯାଉନ, ବୁଲି ଆସିବ, ଯାଇପାରିବନି।
ସେଇ ନେବି ବେଲି, ସେଇ ନେବି ବେଲି। ତୋ ଅଫିସର କିନ୍ତୁ ମୁଁ ଛଡଉଛି। ତା ଅଫିସର କଣ ମୁଁ ଦେଖଉଛି, ଛଡଉଛି, ରହ, ବ୍ୟସ୍ତ ହଅନି।
ସବୁବେଳେ ଗୋଟେ ଗପର ଗପର ଗପର।
ବକର ବକର। ହ୍ୟାଲୋ, ହଁ।
ମୁଁ ମହୁଆଣୀରୁ ଧଉଳି ମହାନ୍ତି କହୁଛି। ହଁ, ଆରେ ତୁ କଣ ଘରେ ଅଛୁ ନା କଣ? ହଁ, ଇଏ ହଁ, ଯଦି ଘରେ ଅଛୁ ତୁ ଶୀଘ୍ର ଟିକେ ଆସିବୁ। ହଁ, ମୁଁ ଯୋଉ ଡହରା ସେ ବିଡ଼ିଓ କଥା କହୁନଥିଲି। ହଁ, ଆଉ ଶୀଘ୍ର ଆସିବୁ, ତାକୁ ଟିକେ ଥାନାକୁ ନେଇଯିବୁ। ଆରେ ମାସକ ଭିତରେ 18 ଦିନ ମୋ ଘରେ, ଆରେ ସେ ଅଫିସକି ଯାଉଛି କେତେବେଳେ? ତୁ ଟିକେ ଆସିବୁ। ମୋ ମୁଣ୍ଡ ଖରାପ କରିସାରିଲାଣି। ହଁ, ତୁ ଟିକେ ଶୀଘ୍ର ଏଇପଟେ, ହଁ, ଥାନାକୁ ନେଇଯିବୁ। ହଁ।
ତମେ କାହା ସାଙ୍ଗରେ କଥା ହଉଛ?
ମାମୁଁ ସାଙ୍ଗରେ, ମାମୁଁ ସାଙ୍ଗରେ।
ମାମୁଁ?
ହଁ।
କୋଉ ମାମୁଁ ସିଏ?
ଏଇ ପେଟ କାଟିକିରି ଯିଏ ବିଡ଼ିଓ ବାବୁ ଆସୁନାହାନ୍ତି, ତା ପେଟକୁ ଦି ଚାରି ଗେବା ଲଗେଇଦେଲେ ସତ କି ମିଛ ଜଣା ପଡିଯିବ ଆଉ କଣ।
ମୁଁ ସତ କଥା କହୁଛି ବାପା।
କଣ?
ଯଦି ବିଡିଓ ବାବୁ ପୋଲିସ ବାବୁ କିଛି କହିଲେ ନା, ମୁଁ ତାକୁ ଇଜ୍ଜତ ଧକାଇ ଦେବି। ମିସ୍ କଲୁ ମତେ ଏମିତି ବିଡିଓ ପରେ ମିଳିଛି, ତମେ ଦେଖିକି ସହିପାରୁନ।
କାନ୍ଦନା, କାନ୍ଦନା, ତୁ କାନ୍ଦନା। ବିଶ୍ୱାସ କର, ମୋ ଅନୁମାନ କିନ୍ତୁ ସତ ହବ। ଯଦି ସତ ହୁଏ, ତତେ ମୁଁ ଏମିତି ବଜେଇବି କେହି ରକ୍ଷା କରିପାରିବେନି।
ଛେନା ଗୁଡ ନା ହବ।
ଛେନା ଗୁଡ କି ପାଚରା କରିଦେଲେ, ଅପେକ୍ଷା କର କିଛି ସମୟ।
ତମେ ବାପ ନା କସେଇ, ଝିଅର ଖୁସିକୁ ଦେଖିପାରୁନ।
ମୁଁ କସେଇ, ମୁଁ କସେଇ।
ବିଡିଓ ଜୟୀ କରିବା ତମ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟ, ମୋ ଭାଗ୍ୟ ତ ଖରାପ ପଡିଯାଇଛି, ତୋ ଭାଗ୍ୟ।
ଆଇଲେଣି।
ନିତ୍ୟକର୍ମ ସରିଲା କି ନାଲି ଚା ବସ ପିନ୍ଧି ଚାଲିବ।
ବାପା, ଯାଉନ ଗୋଟେ କ୍ଷୀର ଆଣିବ, ଆଉ ଗୋଟେ କଣ ନାଲି ଚା ଗୋଟେ କରିବା।
କ୍ଷୀର ଆଣିବ ଯାଅ।
ଖାଲି କ୍ଷୀର?
ଯାଅ, କ୍ଷୀର ଆଣିବ।
ଖାଲି କ୍ଷୀର ଚା?
ହୁଁ। କଣ?
ବିସ୍କୁଟ ଖାଇବ ନା?
ଛି, ଟାଇମ୍ କାଇଁ?
କିଛି ବିସ୍କୁଟ ଖାଇବ, ତାପରେ ଚା।
ନା ଆଜ୍ଞା, ଟାଇମ୍ କାଇଁ?
ନା, ଖାଲି ପେଟରେ ଚା ଖାଇଲେ ଘା ହୁଏ।
ଜାଣିଛି ଆପଣ ମତେ ଭଲ ପାଆନ୍ତି। ନା, ତେଣୁ ଘା ହେଲେ
ନା ନା ନା।
ଆଜ୍ଞା, ଆପଣ ଭଲ ସମୟ କାଇଁ?
ସବୁବେଳେ ଖାଇବେ ଖାଇବେ ବୋଲି ହଉଛନ୍ତି, ଜମା ଖାଉନାହାନ୍ତି। ଯାଉ, ଆଜି ଖାଇବେ ଦିଟା ନା।
ହ୍ୟାଲୋ।
ହଁ।
ହଁ, ଗାଡ଼ିଟା ନେଇକି ଆ।
ଗାଡ଼ିଟା?
ରାତି 10ଟା ବେଳେ ଯାଇନଥିଲା ଡ୍ରାଇଭର, ସର୍ଭିସିଂ ପାଇଁ ଯାଇଥିଲା। ମୁଁ କହିଲି ଅଫିସ ଟାଇମ୍ ହେଲାଣି, ଚାଲିଯିବା।
ଓ, ଗାଡ଼ିଟା।
ଆଜ୍ଞା, ଗାଡ଼ିଟା।
ଗାଡ଼ିଟା ଆସିନି?
ହଁ, ଆସୁଛି। ଆଉ ଆପଣ ମୋ ସହିତ ଚାଲନ୍ତି, କେତେବେଳେ ଆମ ବ୍ଲକ ଆଡ଼େ ବୁଲି ଆସନ୍ତି।
ଠିକ ଠିକ ଠିକ।
ଠିକ ଠିକ।
ତମେ ଯାଉନ ଯାଉନ, ଖାଲି ମୋରି ଉପରେ।
ଠିକ ଠିକ କଣ? ତୁ ବିଚାରଧାରାରେ ଗୋଟେ ଘଣ୍ଟା ଥିଲୁ ନା କଣ?
ମୋ ବାପାଙ୍କୁ ନେଇଯାଆନ୍ତୁ।
ଯିବା ଯିବା ଯିବା, ବ୍ଲକ ଆଡ଼େ ଡାକିଲଣି, ଯିବା, ବ୍ଲକ ଆଡ଼େ ଯିବା, ରେଲ ଷ୍ଟେସନ ଆଡ଼େ ଯିବା, ଯିବା। ବ୍ୟସ୍ତ କାଇଁ ହଉଛ? ଖାଲି ମାମୁଁ ଟିକେ ଆସିଯାଆନ୍ତୁ, ବ୍ୟସ୍ତ।
ମାମୁଁ କିଏ ଆଜ୍ଞା?
ମାମୁଁ, ସମସ୍ତେ ଯାହାକୁ ମାମୁଁ ଡାକନ୍ତି ସେଇ ମାମୁଁ।
ଅଫିସରୁ ଗାଡ଼ି ଆସିବା ଡେରି ହେବ, ମୁଁ ଚାଲି ଚାଲି ପଳଉଛି।
ନା ନା, ଏତେ
ନାଇଁ, ମୁଁ ବୁଝୁଛି, ଚାଲି।
ନା, ଇଏ ପାଦକୁ ମୁଁ କଷ୍ଟ ଦେବି ନାହିଁ, ଗାଡ଼ିରେ ବସି ଯିବେ ନା।
ଆପଣ ଭଲ ପାଆନ୍ତି ମୁଁ ଜାଣିଛି, ଟାଇମ୍ ନାହିଁ ଆଜ୍ଞା।
ଗାଡ଼ିରେ ବସି ଯିବେ, ବ୍ୟସ୍ତ।
ଆଉ କଣ ହେଇଛି? କାହିଁକି ଏତେ ବ୍ୟସ୍ତ?
ବାପା ଆସିଗଲୁ ବାବା।
ଥାନାରେ କଣ କାମ ଅଛି? କାହିଁକି ବ୍ୟସ୍ତ କରିପକେଇଲେ ମୁଁ ଜାଣିପାରିଲିନି।
ଏଇ ସେ ମହାନ ବ୍ୟକ୍ତି ବାବା। ଏଇ ବ୍ୟକ୍ତିଙ୍କ ବିଷୟରେ ତ ମୁଁ କହିଦେଲି ଆଗରୁ।
କୋଉ ବ୍ୟକ୍ତି ବିଶେଷ?
ଏଇ ଯୋଉ ବିଡ଼ିଓ ବାବୁ।
ଏଇ ଯୋଉ ସୁନା କାନ୍ଥ ଇଟା, ହାତ ଲଗେଇଲେ କଟି ଯାଉଛି, ଏଇ ଆପଣ ବିଡ଼ିଓ?
ବିଡ଼ିଓ ବାବୁ।
ହଁ।
ତାକୁ ଗୋରୁ ଭଳିଆ ହମ୍ବାଳି ଛାଡୁଛି କଣ? ହଁ।
ଏ ଗାଈ ନୂଆ ଦେଶରୁ ଆସିଛି, ଏ ନୂଆ ଦେଶ ଗାଈ।
ଆପଣ କୋଉ ବ୍ଲକର ବିଡ଼ିଓ?
ପାକିସ୍ତାନ।
ପାକିସ୍ତାନ।
ବାହାର ଦେଶ।
ଆପଣ କୋଉ ବ୍ୟାଚ୍ ଓଏସ୍ ପାଇଥିଲେ?
నేను చెప్పిస్తాను।
ହଁ?
నేను ప్రేమించు స్థలం పడంగా।
କଣ କହିଲା? ମୁଁ ବି ବୁଝି କଣ ଆଉ ଥରେ କହିଲେ? କଣ ଆଉ?
ଏ ଏରିଆ ପାଠ ତୁ ପଢିନଥିବୁ ଆଉ।
నేను చెప్పిస్తాను।
ଏଟା ଚେପେସ୍ତାନ।
ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ ହେଇଥିଲା?
ଆଜ୍ଞା, ଲାମ୍ବିଆ।
ମାନେ ଇଣ୍ଡିଆ ବାହାରେ ସବୁ।
ତୁ ଶୁଣୁନୁ, ଏଇଟା ବାହାର।
ମୁଁ ସବୁ ମନେ ରଖୁଛି, ମୁଁ ଯଦି ବାଇଚାନ୍ସ ଆଉ ପରୀକ୍ଷା ହଁ।
ଏ ବିଡ଼ିଓ ବା। ଏ ବାହାର ଦେଶ ପାଠ ଗୁଡା ସବୁ ମନେ ଅଛି ଆଉ।
ଆଚ୍ଛା, ଆପଣଙ୍କ ଘର କୋଉଠି?
କଲମ୍ବିଆ।
ବାପା ନା? ଛି ଛି, ସତ ବାପା ନାଁ ଅଛି? ଏଟା ମହା ଗାଲୁଆଟା ଜଣା ପଡୁଛି।
ବାପା ନା ନାଇଁ ପରା, ଛି ଛି ଛତର ଛାଲ ଛତର।
ବାସ୍ ବାସ୍, ଟିକେ ବୁଲିଲେ ଆପଣ ଚନ୍ଦ୍ରବଦନ ଟିକେ ଦେଖେଇଲେ, ବୁଲନ୍ତୁ।
ବାପା ରାବଣ ବୁଲିଲା। ରେଡି ହ।
ଏଇ, ଏଟା ଗୋଟେ ମହା ଗାଲୁଆ ଭଳିଆ ଲାଗୁଛି। ତୁ ଗୋଟେ ଗଲୁ ବାଡି ଆଣୁ।
ଏ ଛଣ ବନ୍ଧା ହେଇଛି କାଲି ରାବଣ ଇଏରେ, ମାଟି।
ଆଜ୍ଞା, ଆମ ଅନୁଷ୍ଠାନରେ ଇଏ କିଏ?
ତମ ଅନୁଷ୍ଠାନ? ତମେ ତ କି ଅନୁଷ୍ଠାନ କଲଣି? ତୁ କଣ ଏନଜିଓ ସଂସ୍ଥା କରୁଛୁ? ହାଁ, ଅନୁଷ୍ଠାନ ଆମ ଗୋଟେ ବାଡି ଆଣୁ କାଇଁ?
ଆମର ବାଡ଼ି ନାହିଁ।
ଚୁପ୍! ଏଇ, ଗଲୁ ଗୋଟେ ମୁଁ ନିଜେ ଆଉଛି।
ଏ ସିକ୍ୱେନ୍ସରେ ବାଡ଼ି କିଛି ଦରକାର ନାହିଁ।
ତଳକୁ ନାହିଁ ବାବା।
ସତ କହ, ତୁ କିଏ?
ଆଁ?
କିଏ ତୁ କହ।
ମୂର୍ତ୍ତିରେ କଲର ଲାଗିବ ବାବା।
ହଁ, ସେ ବିଭୂତି ଭଳିଆ ବୁଲୁଛି। କିଏ ତୁ କହ?
ବିଡିଓ।
କୋଉ ବ୍ଲକର ବିଡିଓ?
ବ୍ଲକ ମାନେ କଣ, ଜିଲ୍ଲା ତ?
ତୁ 4ଟା ବେଳେ ଆସିକି ଟ୍ୟୁସନ।
ହଁ, ସେ ଓଡ଼ିଶା।
ତୋର ବି ପାଠ କମ।
ନା ନା, 4ଟାରେ ସମୟ ନାହିଁ, ଖରାବେଳେ ଆସ।
ଖରାବେଳେ।
କୋଉ ଜିଲ୍ଲା କହ? ଜିଲ୍ଲା ସେ ଯୋଉ ବ୍ଲକ ମାନେ ଜିଲ୍ଲା, ସେ ଜିଲ୍ଲା ନାଁଟା କଣ?
ଜିଲ୍ଲା ଆମର ବଡ଼ମ୍ବା ଜିଲ୍ଲା।
ଜିଲ୍ଲା। ହଁ, ତୁ ଓଡ଼ିଶାଟାକୁ ମାନେ ଆରାରି 48 ଖଣ୍ଡ କରିଦେବୁ ଆଉ।
ଫାଲତୁ କଥା
ମହାଗାଲୁଆ ଗୋଟେ ଅଛି। ସତ କହ, ତୁ କିଏ?
ଆଁ?
କିଏ କହ?
ବିଡିଓ ପରା।
କୋଉ ବ୍ଲକର ବିଡିଓ?
ବ୍ଲକ ନା କଣ, ଜିଲ୍ଲା ତ?
ଏ ସେ ବ୍ଲକ, ବ୍ଲକ। ଆଁ?
ନହେଲେ ଆମର ତିଗିରିଆ ଜିଲ୍ଲା।
ସେ ତିଗିରିଆ ବ୍ଲକ ସେଇଟା। କହ, ତୁ କିଏ? କିଏ ତୁ କହ?
ତମେ କିଏ?
ମୁଁ ପୋଲିସ।
ଆଇଡି କାର୍ଡ ଦେଖ।
କଣ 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 କଣ? ଆଉ ଥରେ, ଆଉ ଥରେ ଚପ୍ ବୋଲି କହ। କହ ଆଉ ଥରେ, ନା ଆଉ ଥରେ ଚପ୍ ବୋଲି କହ। ହଁ, ଚପ୍। ଏଇ କହ, ତୁ କିଏ? କିଏ କହ? ତୁ ଗାଲୁଆମି କରୁଛୁ, ଘଣ୍ଟା ଗଲା ମୋ ସାଙ୍ଗେ ଗାଲୁଆମି ଚଲେଇଛୁ, ଆଁ?
ତମେ କିଏ?
ମୁଁ କିଏ? ମୁଁ ପା କହିଲି ପୋଲିସ।
ଇଏ ପୋଲିସ? ପୋଲିସ।
ନା ନା ନା।
ଆଁ? ଦେଖିଆ କହିଲ, ପୋଲିସ ଯଦି ଆମ ଜାତୀୟ ସଙ୍ଗୀତ କହିଲ।
ଏ, ମୁଁ ତତେ ପଚାରେ, ତୁ କଣ ମତେ ପଚାରିବୁ?
ନା ନା, ମୁଁ ମାନେ ସାଧାରଣ ଲୋକ ହିସାବରେ ପଚାରୁଛି। ଆପଣ ଯଦି ପୋଲିସ, ଜାତୀୟ ସଙ୍ଗୀତ କଣ ଆଜ୍ଞା କହିଲେ ଆପଣ କେତେ ଭଦ୍ରଲୋକ।
ଜନଗଣ ମନ ଅଧିନାୟକ ଜୟ ହେ।
କଣ କଣ?
ଜନଗଣ ମନ ଅଧିନାୟକ ଜୟ।
ଏଇଥିପାଇଁ ମନା କଲେ ଏମାନଙ୍କୁ ପୋଲିସ ଚାକିରି ଦିଅନି।
ଆଉ କଣ ଅଛି କି? କଣ ଗୋଟେ ଚେଞ୍ଜ ହେଇଗଲାଣି?
ଏଇ ଅଛି।
କହୁନୁ ନହେଲେ କହ ତୁ।
କଣ ଆଉଥରେ କହିଲ?
ଜନଗଣ ମନ ଅଧିନାୟକ ଜୟ।
ଫାଲତୁ କଥା କରିବନି, ଲୋକ ବସୁଛନ୍ତି ବଜେଇବେ। ଦେଶ ଭକ୍ତି ଉପରେ କଥା ଆସିଯାଉଛି। ଜନଗଣ କୋଉ ଦିନଠୁ ହେଲା?
ତୁ କହ।
କହୁଛି ଶୁଣ, ଶୁଣ, ମନ ଦିଅ, ରଖ, ପରୀକ୍ଷାରେ ପଡ଼ିବ।
ହଉ କହ।
ଭଜା ବାଦାମ ଆଜ୍ଞା, ଭଜା ବାଦାମ, ଆମ ଘରେ ନାହିଁ ଆଜ୍ଞା କଞ୍ଚା ବାଦାମ, ଘରକୁ ପଳାରେ। ରାଗୁଛୁ କାହିଁକି?
କଣ?
ରାଗୁଛୁ କାହିଁକି?
ତୁ କଣ ଏଠି କଣ ଭଜା ବାଦାମ କଞ୍ଚା ବାଦାମ ଖାଇସାରିଲୁ?
ଜାତୀୟ ସଙ୍ଗୀତ ବା।
ସତ କଥା କହ, ତୁ କିଏ? କିଏ କହ?
ସକାଳୁ ଚୁଡ଼ା କଦଳୀ ଖାଅ, ପେଟ ଥଣ୍ଡା ରହିବ।
ତୁ ମାନେ ଡାକ୍ତର ହଉନି, ତତେ ପଚାରୁଛି, ତୁ କହ କିଏ?
ଏଇ ଗଞ୍ଜିଟାର ବିଲ୍ ଅଛି, ରଖିଦେବେ, ଚୋରି ହେଲେ ଏଫଆଇଆର ଦେଇପାରିବେନି।
କହିବୁ ନା କିଏ?
ଆଜ୍ଞା।
କହ କିଏ?
କଣ?
କୋଉଠି ବାଡ଼ଉଛୁ? କୋଉଠି ବାଡ଼ଉଛୁ? ସେ ବା ନିଶ୍ୱାସ ବନ୍ଦ କରିଛି।
ସେତେବେଳେ ମୁଁ ମାରୁଛି, ନିଶ୍ୱାସ ବନ୍ଦ।
ନା, ଇଏ ବା ଭିଡିଓ ଟ୍ରେନିଂରେ ଅଛି। ତୁ ପେଟକୁ ମାରୁନୁ, ଦେଖିବୁ। ଶନିବାର, ଶନିବାର ବାବା।
କଣ ଏଇଟା? କଣ ବନ୍ଦ କରିଦେବ?
ତାକୁ ନେଇଯା।
ରୋ।
ତାକୁ ନେଇ, ତୁ ନେଇଗଲୁ, ତାକୁ 4 ଘଣ୍ଟା ରଖିଦବୁ, ତାହେଲେ ଛାଡ଼ି।
ତୁ ଚାଲ।
ଇଏ କାହିଁ ବକର କରୁଛି ଆମ ଭିତରେ? ଇଏ କିଏ?
ସିଏ ମୋ ମାମୁଁ।
ଓ, ଇଏ ମାମୁଁ, ଇଏ ମାଇଁ।
ଏଇ, ସିଏ ମୋ ଭଉଣୀ।
ଓ, ଶଳା ବି ତ।
ବକର ବକର ହେଇଯାଉଛି।
ପୃଥ୍ୱୀରାଜଙ୍କ ସହିତ
ଚୁପ୍ ଚୁପ୍ ଚୁପ୍। ଆରେ କୋଉଠୁ ଧରିକି ଆଣିଛ? କିଏ କୁଆଡେ କିଏ କୁଆଡେ କଣ?
ମୁଁ ବା ତତେ କହୁଛି, ତାକୁ ନେଇଯା।
ଏଇ ତୁ ଚାଲ, ଥାନାକୁ ଚାଲ।
ତମେ ଷ୍ଟେସନ ଚାଲ।
କୋଉ ଷ୍ଟେସନ? ସତ କହ, ତୁ କିଏ?
ଆଜ୍ଞା।
କହ କିଏ?
ମୁଁ ଏକ ପ୍ରକାର ଗଲୁଆ।
ତାକୁ ନେଇଯା।
ଅଲୁଆଙ୍କର କହିବି, ଏଇଟା କହିବି।
ତାକୁ ନେଇଯା ହେଇଠି।
ତୁ ଚାଲ ଥାନାକୁ ଚାଲ।
ନା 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 ନା।
ସତ କହ, ତୁ କିଏ?
ଆଁ?
କିଏ ତୁ କହ?
ମୁଁ କିଏ? ନା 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 ନା, ନା, ନା।
କହ ତୁ କିଏ?
ମୁଁ ବିଡିଓ। ନା ନା, ଷ୍ଟେସନ କୁଲି ଆଜ୍ଞା।
ଷ୍ଟେସନ କୁଲି ବିଡିଓ ରୂପ ହେଇକି ଆସିଛୁ।
ଷ୍ଟେସନ କୁଲି ବିଡିଓ
ନା, ତୋ ରୂପ, ତୋ ରୂପ ରଙ୍ଗ ତ ଜଣା ପଡୁନି ଟୋଟାଲ। ତୁ ବିଡିଓ।
ହଉ, ଆପଣ ରାଗିଲେ ମୁଁ ସତ କହିଦଉଛି, ମିଛରେ ପଟେଇ ଦେଇଛି ଫେସବୁକରେ ଭିଡ଼ିଓ କରି। ନାଲି ଆମ୍ବ।
ଭଉଣୀ ଏଠି କହୁଛୁ ଦେଖୁନ। ଶୁଣ, ତୋତେ ମୁଁ କହିବି କଣ ଘଟଣା ହେଇଛି, ମତେ ଖୋଲି କହ।
ଘଟଣା ହେଲା ଆଜ୍ଞା, ସବୁ ଝିଅ ସାରା ଆଜିକାଲି କହୁଛନ୍ତି ସରକାରୀ ଚାକିରିଆ ବାହାରେ।
ଆଚ୍ଛା।
ସବୁ ଝିଅ ସରକାରୀ ଚାକିରିଆ ବାହାରେ, ବେସରକାରୀ କଣ ଆଜ୍ଞା ମୂଳା ଛଡେଇବେ?
ମୂଳା ଛଡେଇ ଦେଇଛୁ।
ଆଉ କଥା କହନ୍ତି, ଗର୍ବ ହେଇଯିବ।
ନା ନା, ତୋର ଗର୍ବ, ତୁ କହିଯା।
ବଙ୍କା ହନା ବାବା, ସିଧା ଠିଆ ହଉନୁ।
ସେ ମୁହଁଟା
ହଁ ନା।